ଆଜି ମୁଁ ଏବଂ ମୋ ସହିତ ଆମର ଗୁଇନ୍ଦା ନିର୍ଦ୍ଦେଶକ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଏଡ଼ିସନାଲ୍ ଡିଜି ସଞ୍ଜୟ କୁମାର, ଯିଏ ଷ୍ଟେଟ୍ ପୋଲିସ ନୋଡ଼ାଲ ଅଫିସର ଅଛନ୍ତି ଇଲେକ୍ସନ୍ ପାଇଁ, AIG law and order Shri Gangadhar, ଆମେ ଆସିଥିଲୁ। ପୂର୍ବାଞ୍ଚଳ ରେଞ୍ଜର ରେଞ୍ଜ ଆଇଜି ଶ୍ରୀ ଦୀପକ କୁମାର ଏବଂ ତିନୋଟି ଜିଲ୍ଲାର ଏସ୍ପି ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବିଶେଷ କରି ଆମର ନିର୍ବାଚନ ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଯେତେ ସବୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆଯାଏ ଇଲେକ୍ସନ୍ ପାଇଁ, ତା'ର ପ୍ରସ୍ତୁତି ଆମର ଆରମ୍ଭ ହୋଇଯାଇଛି। ବିଭିନ୍ନ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଯାହା ଗ୍ରହଣ କରାଯାଏ ପୋଲିସ ତରଫରୁ, ତାହା ଗ୍ରହଣ କରାଯାଇଛି। ତ ଗତ 3 ମାସ ଭିତରେ ସେମାନେ ତାଙ୍କର ବିଭିନ୍ନ ନିର୍ବାଚନୀ ପ୍ରସ୍ତୁତି ପାଇଁ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ, ପ୍ରୋଫାଇଲେକ୍ଟିକ୍ ମେଜର୍ସ ନେଇଛନ୍ତି, ତା ଉପରେ ସମୀକ୍ଷା କଲୁ। ଏ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ସହିତ ଇଲେକ୍ସନ୍ ପାଇଁ ଯେଉଁ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତିନିଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, 22ଟି ଆସେମ୍ବଲି ସେଗମେଣ୍ଟରେ ଏ ରେଞ୍ଜରେ ଇଲେକ୍ସନ୍ ହେବ। ଏ ରେଞ୍ଜରେ ଦୁଇଟା ଫେଜ୍ରେ ଇଲେକ୍ସନ୍ ଅଛି, ସିକ୍ସ ଫେଜ୍ରେ ଅଛି ଆଉ ସେଭେନ୍ଥ ଫେଜ୍ରେ ଅଛି। କରଞ୍ଜିଆ ଆସେମ୍ବଲି ସେଗମେଣ୍ଟଟା, ଯେଉଁଟା ମୟୂରଭଞ୍ଜ ଜିଲ୍ଲାର, ତା ସିକ୍ସ ଫେଜ୍ରେ ହେବ କେଉଁଝର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଣ୍ଡରରେ ଏବଂ ସେଭେନ୍ଥ ଫେଜ୍ରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକର ଇଲେକ୍ସନ୍ ହେବ। ତେଣୁ ଏଇ ଯେଉଁ ଦୁଇଟା ଫେଜ୍ ଇଲେକ୍ସନ୍ ହେବ, ତା ପାଇଁ ଆମର ପ୍ରସ୍ତୁତି, ଫୋର୍ସର ଆବଶ୍ୟକତା, ବିଭିନ୍ନ ସେନ୍ସିଟିଭିଟି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ଆମେ ସମୀକ୍ଷା କଲୁ। ବିଶେଷ କରି ଜିଲ୍ଲାରେ ଏଇ ରେଞ୍ଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି। କୌଣସି ପ୍ରକାର ସେମିତି ସ୍ଥିତି ନାହିଁ ଯାହାକି ଉଦ୍ବେଗଜନକ। ସାମ୍ପ୍ରଦାୟିକ ସ୍ଥିତି ଯଦିଓ ଅଛି, ବର୍ତ୍ତମାନ ଏଇ ଗତ ଯାହା ଆପଣଙ୍କର ପର୍ବପର୍ବାଣୀ ହେଲା, ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଲା। ଆଗାମୀ ଦିନରେ ସମସ୍ତେ ଆମେ ଆଶା କରୁଛୁ ତାଙ୍କର ସାମ୍ପ୍ରଦାୟିକ ସ୍ୱଭାବ ରଖି କାମ କରିବେ ଏବଂ ଆଗାମୀ ଦିନରେ ସୁରୁଖୁରୁରେ ଆମେ ଅନ୍ୟ ପର୍ବପର୍ବାଣୀ ଗୁଡ଼ାକ ଏବଂ ଯାହା ବି ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ହେବ, ସବୁ ଠିକ୍ରେ ହେବ ଆମେ ଆଶା କରୁଛୁ। ଏଇ ରେଞ୍ଜରେ ସମଗ୍ର ସମୁଦାୟ 5578ଟି ବୁଥ୍ ଅଛି। ଆମର ଏଇ ଯେଉଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆଜି ପର୍ଯ୍ୟନ୍ତ ପ୍ରାୟ 4000 ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେଇଛି ବିଭିନ୍ନ ଜିଲ୍ଲାରେ। ଆମର ପ୍ରତିଷେଧକମୂଳକ ବ୍ୟବସ୍ଥା ଅନୁସାରେ ଆମେ 107 ସିଆର୍ପିସିର ଧାରାରେ ଆମେ ପ୍ରିଭେଣ୍ଟିଭ୍ ପ୍ରୋସିଡ଼ିଂ ଲଞ୍ଚ କରିଥାଉ, ଯେଉଁମାନଙ୍କର ଆମେ ଆଶା କରୁଛୁ ଯେ ସେମାନେ ଗଣ୍ଡଗୋଳ କରିବେ ଇଲେକ୍ସନ୍ ସମୟରେ। ତେଣୁ ସେଇ ହିସାବରେ ପ୍ରାୟ 4300ଟି 107 ସିଆର୍ପିସି ଧାରାରେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦିଆହେଇଛି ଏବଂ ପ୍ରାୟ 22,000 ଲୋକଙ୍କ ବିରୁଦ୍ଧରେ, ସେଥିରୁ 7600 ଲୋକଙ୍କୁ ନୋଟିସ୍ ହେଇକି ତାଙ୍କଠୁ ବଣ୍ଡ ନିଆସାରିଛି ଏବଂ ପ୍ରୋସେସ୍ ଚାଲୁ ରହିଛି। ବାକି ଯେତେ ଲୋକଙ୍କ ବିରୁଦ୍ଧରେ ଆମେ ଦେଇଛୁ, ତାଙ୍କ ବିରୁଦ୍ଧରେ ସେମାନେ ଯେମିତି କୋର୍ଟ ତାଙ୍କୁ, ମାଜିଷ୍ଟ୍ରିଆଲ କୋର୍ଟ ତାଙ୍କୁ ତାଙ୍କ ବିରୁଦ୍ଧରେ ବଣ୍ଡ ତାଙ୍କୁ ଇସ୍ୟୁ କରିବ ଏବଂ ସେମାନେ ବଣ୍ଡ ଦେଇକି ଆସିବେ, ବଣ୍ଡ ଅଫ୍ ଗୁଡ୍ ବିହେଭିଅର, ଯେ ସେମାନେ ଆଗାମୀ ଦିନରେ କୌଣସି ପ୍ରକାର ଗଣ୍ଡଗୋଳ କରିବେ ନାହିଁ। ଏହା ବ୍ୟତୀତ ଯେଉଁମାନେ ଅସାମାଜିକ ତତ୍ତ୍ୱ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ସିଆର୍ପିସି ଧାରା 110 ହିସାବରେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେଉ, preventive proceeding good behaviour maintain କରିବା ପାଇଁ, ଏବଂ ସେଇ ହିସାବରେ 765ଟି ଆମେ ପ୍ରୋସିକ୍ୟୁସନ୍ ଦେଇଛୁ ମାଜିଷ୍ଟ୍ରିଆଲ କୋର୍ଟକୁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟକୁ, ଏବଂ ସେଇଥିରୁ 765 ମାନଙ୍କ ଭିତରୁ 275 ଜଣ ଅଦ୍ୟାବଧି ସେମାନେ ବଣ୍ଡ ଦେଇକି ଆସିଲେଣି ଏବଂ ଅନ୍ୟମାନେ ଯେମିତି ବଣ୍ଡ ଦେବେ ତା ପାଇଁ ଆମେ ପ୍ରାବଧାନ କରୁଛୁ। ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ମାନଙ୍କୁ ସେଇ ହିସାବରେ ଅନୁରୋଧ କରାଯାଇଛି। ବିଶେଷ କରି ମାଦକ ଦ୍ରବ୍ୟ ଏବଂ ଯେଉଁ ନାର୍କୋଟିକ୍ସ, ଗାଞ୍ଜା ଏବଂ ବ୍ରାଉନ୍ ସୁଗର, ତା ଉପରେ ଆମର ପଦକ୍ଷେପ ଜାରି ରହିଛି। ଏଇ ଜାନୁଆରୀ ପ୍ରଥମ ସପ୍ତାହ ରାତି ଆଜି ଭିତରେ ଆମେ 6 କୁଇଣ୍ଟାଲ, ଏ ରେଞ୍ଜରେ 6 କୁଇଣ୍ଟାଲ ଗାଞ୍ଜା ଜବତ ହେଇଛି, 23ଟି କେସ୍ ରେଜିଷ୍ଟ୍ରି ହେଇଛି ଏବଂ 31 ଜଣ ଲୋକ ଗିରଫ ହୋଇ କୋର୍ଟକୁ ଚାଲାଣ ହୋଇଛନ୍ତି। ବ୍ରାଉନ୍ ସୁଗର ମଧ୍ୟ 1.5 କିଲୋର ସିଜ୍ ହେଇଛି। ବିଶେଷ କରି ମାଦକ ଦ୍ରବ୍ୟ ଦେଖିବା ବ୍ୟତୀତ ଯେଉଁ ମଦ, ଚୋରା ମଦ କାରବାରକୁ ରୋକିବା ପାଇଁ ବିହିତ ପଦକ୍ଷେପ ଆମେ ଗ୍ରହଣ କରିଛୁ ଏବଂ ଏହି ସମୟ ଭିତରେ 1819ଟି କେସ୍ କରାହେଇଛି 1819 ଲୋକଙ୍କ ବିରୁଦ୍ଧରେ ଏବଂ ପ୍ରାୟ 48,000 ଲିଟର ଚୋରା ମଦ ଧରାପଡ଼ିଛି। ଯେତେ ସବୁ ଆମର ଲିକର ପଏଣ୍ଟ ଅଛି, ଯେଉଁଠିକି ଇଲିସିଟ୍ ଲିକର ପ୍ରଡକ୍ସନ୍ ହୁଏ, ତା ଉପରେ ଆମେ ନଜର ରଖିଛୁ ଏବଂ ଯେତେବେଳେ ଖବର ପାଉଛୁ ଆମେ ଯାଇକି ସେଠି ରେଡ୍ କରୁଛୁ ଏବଂ ଶହ ଶହ ଲିଟର ପୋଚ ନଷ୍ଟ ବି କରୁଛୁ। ଆମର ଆପଣମାନେ ଜାଣିଥିବେ ଯେ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲକୁ, ପଶ୍ଚିମବଙ୍ଗକୁ ଆମର ଏଇ ରେଞ୍ଜ ତା'ର ବର୍ଡ଼ରିଂ ଅଛି ଏବଂ ତାଙ୍କର ଇଲେକ୍ସନ୍ ଆମର ଇଲେକ୍ସନ୍ ବିଭିନ୍ନ ସମୟରେ ଅଛି ଏବଂ ସେଇଥିପାଇଁ ଆମର ଇଲେକ୍ସନ୍ କମିଶନଙ୍କର ଗାଇଡ଼ଲାଇନ୍ ହିସାବରେ ଇଣ୍ଟରଷ୍ଟେଟ୍ ବର୍ଡ଼ର କୋଅପରେସନ୍ ମିଟିଂ କରାଯାଏ। ଆମର ଡିଜିଙ୍କ ସ୍ତରରେ ୱେଷ୍ଟବେଙ୍ଗଲ ଡିଜିଙ୍କ ସହିତ ଏବଂ ଝାଡ଼ଖଣ୍ଡ ଡିଜିଙ୍କ ସହିତ ଆମେ ଆଲୋଚନା କରିସାରିଛୁ। ସବୁ ବରିଷ୍ଠ ଅଫିସର ଏଠି ଉପସ୍ଥିତ ଥିଲେ ଏବଂ ଏଠି ଯେଉଁ ସୀମାବର୍ତ୍ତୀ ରାଜ୍ୟ ଅଛନ୍ତି ତାଙ୍କର ରେଞ୍ଜ ଆଇଜିରୁ ଥାନା ବାବୁ ପର୍ଯ୍ୟନ୍ତ, ଅଫିସର ଇନଚାର୍ଜ ପର୍ଯ୍ୟନ୍ତ ଯେମିତି କୋଅପରେସନ୍ ରହିବ ଇଲେକ୍ସନ୍ ସମୟରେ କୋଅର୍ଡ଼ିନେସନ୍ ମିଟିଂ ହେଇଛି, କୋଅପରେସନ୍ ମିଟିଂ ହେଇଛି, ତାଙ୍କ ଭିତରେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି, ଏସ୍ପି କରିଛନ୍ତି, ରେଞ୍ଜ ଆଇଜି ବି କରିଛନ୍ତି ଏବଂ ତାଙ୍କର ଝାଡ଼ଖଣ୍ଡର 3ଟି ଜିଲ୍ଲା ଏବଂ ବେଙ୍ଗଲର 3ଟି ଜିଲ୍ଲା ଆମର ବର୍ଡ଼ରିଂ ଅଛି ଏବଂ ତା ସହିତ ଆମର ଏ ସୀମାବର୍ତ୍ତୀ ଜିଲ୍ଲା ସହିତ ଆମର ସମ୍ପର୍କ ଏବଂ ଯୋଗାଯୋଗ ରହିଛି। ବିଶେଷ କରି ଆନ୍ତରାଜ୍ୟ ଚୋରାଚାଲାଣକୁ ଜୋର ଦିଅନ୍ତି। ଆମର ସମୁଦାୟ ମୟୂରଭଞ୍ଜରେ ଏବଂ ବାଲେଶ୍ୱରରେ ମିଶେଇକି 21ଟି ଟୋଟାଲ ଏ ରେଞ୍ଜ ଭିତରେ 69 ଫ୍ଲାଇଂ ସ୍କ୍ୱାଡ଼ ଅଛି। ଆପଣମାନେ ଜାଣିଥିବେ ଇଲେକ୍ସନ୍ କମିଶନର ନିର୍ଦ୍ଦେଶରେ ଏ ଫ୍ଲାଇଂ ସ୍କ୍ୱାଡ଼ ଗୁଡ଼ାକ ବିଭିନ୍ନ ସ୍ଥାନ ସମୟରେ ବିଭିନ୍ନ ସ୍ଥାନକୁ ଯାଇକି ଏମ୍ସିସିର ଭାୟୋଲେସନ୍ ହେଉ କିମ୍ବା ଗାଡ଼ି ଚେକିଂ କରିକି ବିଭିନ୍ନ ପ୍ରକାର ଜବ୍ତ କରିଥାନ୍ତି। ଏବଂ ସାମଗ୍ରିକ ଦୃଷ୍ଟିରୁ ଦେଖିବାକୁ ଗଲେ ଆଇନ ଶୃଙ୍ଖଳା ଏ ରେଞ୍ଜର ଭଲ ଅଛି ଏବଂ ଆମେ ଆଶା କରୁଛୁ ନିର୍ବାଚନଟା ସୁରୁଖୁରୁରେ, ଅବାଧ ଏବଂ ନିରପେକ୍ଷ ହିସାବରେ କରିବୁ।
ସାର୍, ଇଣ୍ଟରଷ୍ଟେଟ୍ ନାକା ପଏଣ୍ଟ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ନାକା ପଏଣ୍ଟ ଯେଉଁ ଚେକିଂ ଗୁଡ଼ାକ ଚାଲିଛି, ସେଥିରେ କିଛି ଇଲିଗାଲ ଆକ୍ଟିଭିଟିସ୍ କିଛି ଟଙ୍କା କିଛି ବା କିଛି?
ଧରାପଡ଼ୁଛି ଯେ ବହୁତ ଟଙ୍କା ସିଜ୍ ହେଇଛି, କିଛି ଡିଟେଲ୍ସ ମୋ ପାଖରେ ନାହିଁ। ବିଶେଷ କରି ଆପଣମାନେ ଜାଣିଥିବେ ଯେ ଏଇ ରେଞ୍ଜରେ ବର୍ତ୍ତମାନ ଆମର 3ଟି କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ବର୍ତ୍ତମାନ ମୁତୟନ ହୋଇସାରିଛି ଏବଂ ଆଗାମୀ ଦିନରେ ଆହୁରି ଅର୍ଦ୍ଧସାମରିକ ବାହିନୀ ଆସିବେ, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍। ଏବଂ ଆମେ ଯାହା ଦେଖୁଥିଲୁ ତାଙ୍କର ପରଫର୍ମାନ୍ସ ଉପରେ ଯେ ସେମାନେ ଏଇ ସମୟ ଭିତରେ 250ଟା ଜାଗାରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ଲୋକଙ୍କର କନଫିଡେନ୍ସ ବିଲ୍ଡିଂ କରିବା ପାଇଁ ଏବଂ ସେନ୍ସ ଅଫ୍ ସିକ୍ୟୁରିଟି ବଢ଼ାଇବା ପାଇଁ।
ସାର୍, ଇଲିଗାଲ ଲିକର ଆଉ ଯେଉଁ ନିଶା ଦ୍ରବ୍ୟ ପାଇଁ କିଛି ସ୍ପେଶାଲ ଡ୍ରାଇଭ୍ କରାଯିବ କି ଇଲେକ୍ସନ
ଚାଲିଛି, କହିଲି।
ଚାଲିଛି, ମାନେ ଆଉ କିଛି ତାକୁ ଆଡ୍ କରାଯିବ କି?
ଚାଲିଛି, ବହୁତ ଚାଲିଛି।
ସାର୍, ଓଡ଼ିଶାରେ ମଦ ବେଙ୍ଗଲ ମଦଠୁ ଅଧିକା ଦାମ ହେଇଥିବାରୁ ବେଙ୍ଗଲ ମଦ ଭୋଗରାଇ ଜଳେଶ୍ୱର ଥାନା ଦେଇକି ଆସୁଛି।
ଆପଣଙ୍କ ଇଣ୍ଟରଷ୍ଟେଟ୍ ବର୍ଡ଼ରର ଆମେ ଯେଉଁ ଚେକପୋଷ୍ଟ କରିଛୁ ଯେ ଆନ୍ତରାଜ୍ୟ ମାଦକ ଦ୍ରବ୍ୟ ଏବଂ ଯାହା ବି ଆପତ୍ତିଜନକ ବସ୍ତୁକୁ ଚେକ୍ କରିବା ପାଇଁ, ତା ଉପରେ ଆମେ ନଜର ରଖିଛୁ। ଯେଉଁଠି ମାଦକ ଦ୍ରବ୍ୟ ଚୋରାଚାଲାଣ ହେଉଛି ତାକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ବିଶେଷ କରି ଏଇ ଯେଉଁ ଆମର ଯେଉଁ ବ୍ରାଉନ୍ ସୁଗର ଆସୁଛି ବେଙ୍ଗଲରୁ, ତା ଉପରେ ଆମେ କଡ଼ା ପଦକ୍ଷେପ ଗ୍ରହଣ କରିଛୁ ଏବଂ ଆଗାମୀ ଦିନରେ ଏଇଟା କେବଳ ଏନଫୋର୍ସମେଣ୍ଟ ହେବନି, ଆମକୁ ମାଦକ ଦ୍ରବ୍ୟ ବିରୁଦ୍ଧରେ ଗୋଟେ ଯୁଦ୍ଧ ଘୋଷଣା କରିବାକୁ ପଡ଼ିବ ବ୍ରାଉନ୍ ସୁଗରକୁ, ଯଦ୍ୱାରା ଓଡ଼ିଶାରେ ଏଇ ବ୍ରାଉନ୍ ସୁଗର ବ୍ୟାପିବ ନାହିଁ ଆଗକୁ।
Okay sir, thank you.